ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ବହୁତ ଦିନ ପରେ ପୁଣି ଭିଡ଼ିଓ ଷ୍ଟାର୍ଟ ହେଲା। ଭିଡ଼ିଓ ଆକ୍ଚୁଆଲି ବନେଇବାର, ଡେଲି ଡେଲି ଭ୍ଲଗ୍ ନ ଆସିବାର ରିଜନ୍, ବହୁତ ଜଣଙ୍କର କମେଣ୍ଟ ଆସିଛି ପରଦିନ ଭିଡ଼ିଓ ଯେଉଁ ଛାଡ଼ିଥିଲି ସେଥିରେ, ପୂର୍ବ ଭିଡ଼ିଓରେ, ଆଉ ଯେଉଁମାନେ ମୋ କଣ୍ଟାକ୍ଟରେ ଯେଉଁମାନେ ଅଛନ୍ତି, ମୋର ସବସ୍କ୍ରାଇବର, ଇନଷ୍ଟାରେ ଯେଉଁମାନେ ମୋ ସହିତ କନେକ୍ଟ ଅଛନ୍ତି, ସେମାନେ ବହୁତ ସାରା କୋଶ୍ଚିନ୍ ଆସୁଛି ଯେ ରେଗୁଲାର କ'ଣ ପାଇଁକି ଆସୁନି ଭିଡ଼ିଓ, ଭଲ ଲାଗୁନି। ମୋତେ ବି ଭଲ ଲାଗୁନି ରେଗୁଲାର ଭିଡ଼ିଓ ଆସୁନି, ମୋ ପାଇଁକି ବି ପ୍ରୋବ୍ଲେମ୍, କାହିଁକିନା ବହୁତ କଷ୍ଟ କରିକି ମୁଁ ମୋ ଚ୍ୟାନେଲକୁ ମନିଟାଇଜ୍ କରିଛି, ପଇସା ବି ମୋର ଆସୁଛି, କିନ୍ତୁ ମୁଁ ଭିଡ଼ିଓ ପକାଉନି। ସେମିତି କିଛି ପ୍ରୋବ୍ଲେମ୍ ହେଉଛି ଯେଉଁଥିପାଇଁ କି ମୁଁ ଭିଡ଼ିଓ ରେଗୁଲାର କରିବାକୁ ଭଲ ଲାଗୁନି ମୋତେ। ତ ମୋର ବି ପ୍ରୋବ୍ଲେମ୍ ହେଉଛି ଡେଲି ଡେଲି ଭିଡ଼ିଓ ନ ଆଣିବାରୁ ମୋର ଚ୍ୟାନେଲ୍ ପୁରା ଡାଉନ୍ ବି ହେଇଗଲାଣି। ଭ୍ୟୁଜ୍ ଦେଖୁଥିବେ କମି କମି ଯାଉଛି। ମୋତେ ବି ଭଲ ଲାଗୁନି, ହେଲେ କ'ଣ ପାଇଁକି ଭିଡ଼ିଓ ଆଣୁନି, ସେମିତି କିଛି ପ୍ରୋବ୍ଲେମ୍ ଅଛି ବୋଲିକି ଆଣିପାରୁନି। ତ ଆପଣ ତ ପୂର୍ବ ଭିଡ଼ିଓରେ, ପୁରା ପଛ ଭିଡ଼ିଓରେ ଦେଖିଥିବେ ମୋ ଦେହ ଖରାପ ଥିଲା। ତାପରେ ଦେହ ଠିକ୍ଠାକ୍, ଯାହା ପ୍ରୋବ୍ଲେମ୍ ଥିଲା ସେସବୁ ଠିକ୍ ହେଇଗଲା। ତାପରେ ବି ମୋ ଦେହ ପୁଣି ଟିକେ ଟିକେ ଖରାପ ହେଲା। ଟିକେ ଟିକେ ଏମିତି ହୁଏ ଦେହ ଖରାପ, ତାପରେ ଭଲ ହେଇଯାଏ। ତାପରେ ପୁଣି ଗୁଡୁର ବି ଦେହ ଖରାପ, ମାନେ ଏ ସବୁ ମନ୍ଥରେ କେବେ ମୋର, କେବେ ସାର୍ଙ୍କର, କେବେ ଗୁଡୁର, ଏମିତି ଦେହ ଖରାପ ହେଇ ହେଇକା ଚାଲେ। ତ ଲାଷ୍ଟରେ ଏବେ ପ୍ରୋବ୍ଲେମ୍ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ରେ ଆମେ ରହିଛୁ। ସାର୍ଙ୍କ ଦେହ ଏବେ ବହୁତ ଖରାପ ଅଛି। ତ ଏବେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଏବେ ଯାଇଛନ୍ତି ଜଷ୍ଟ ହସ୍ପିଟାଲ। ଭାବିଲି ଏଇ ଟାଇମ୍ରେ ଭିଡ଼ିଓ ଟିକେ ବନେଇଦେବା। ତ ତାଙ୍କ ଦେହ ବି ବହୁତ ଖରାପ ଅଛି, ଚାଲିଛି, ମାନେ ଯାଉଛନ୍ତି ବହୁତ ଥର। ତ ଆମେ ବି ଜାଣିପାରୁନୁ କେଉଁଠି ମାନେ ଦେଖେଇଲେ ବେଟର୍ ହେବ, କ'ଣ ହେବ, କିଛି ବୁଝିପାରୁନୁ। ଆଉ ଯେହେତୁ ସେ ଘରେ ରହୁଛନ୍ତି, ମୁଁ ଭିଡ଼ିଓ କଲେ ସେ ଡିଷ୍ଟର୍ବ ହେବେ, ତ ମୋତେ ସେଥିପାଇଁ ଭଲ ଲାଗୁନି ବି ଭିଡ଼ିଓ କରିବା ପାଇଁକି। ତ କ'ଣ ହେଉଛି କ'ଣ ନାହିଁ ଦେଖାଯାଉ। ଆଜି ଯାଇଛନ୍ତି ହସ୍ପିଟାଲ, ଡକ୍ଟର କ'ଣ କହୁଛନ୍ତି। ବହୁତ ଖରାପ ଅଛି ଦେହ ବାକି ସେଇଥିପାଇଁ କି ମୁଁ ସେଇ ଟେନସନ୍ରେ ମୋର ଡେଲି ଡେଲି ମୁଣ୍ଡ ଏତେ ଜୋରସେ ପେନ୍ ହେଉଛି ନା, ଆପଣମାନେ ଭାବିପାରିବେନି। ବହୁତ ମୁଣ୍ଡ ପେନ୍ ହେଉଛି, ଡେଲି ଡେଲି ପେନ୍ ହେଉଛି, ମୋତେ ଭଲ ଲାଗୁନି। ଆଉ ଭିଡ଼ିଓ ବନେଇଦେବ, ହଁ ବନେଇଦେଲ, କିଛି ନାହିଁ, ଏଡ଼ିଟ୍ କରିବା ପାଇଁକି ବି ଟାଇମ୍ ଦରକାର, ଯେଉଁଟାକି ମୋତେ ସେତିକି ସଫିସିଏଣ୍ଟ ଟାଇମ୍ ମିଳୁନି। ଭିଡ଼ିଓ ଡେଲି ଡେଲି ନ ଛାଡ଼ିଲା ବେଳୁ ମୋର ୟୁଟ୍ୟୁବ୍ ରେକମେଣ୍ଡ କରିବା ବନ୍ଦ କରିଦେଉଛି, ଭ୍ୟୁଜ୍ ବହୁତ କମ୍ ଆସୁଛି। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ରହିଲେ ମୁଁ ଆଗକୁ ଯାଇପାରନ୍ତି। ପ୍ଲିଜ୍ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ତ ମୁଁ ଟ୍ରାଏ କରୁଛି ସେସବୁ ଟାଇମ୍ରୁ କିଛି ଟାଇମ୍ ବାହାର କରିକି ଡେଲି ଡେଲି ଭିଡ଼ିଓ ଆଣିବା ପାଇଁକି। ବାକି ମନ ତ ଭଲ ଲାଗୁନି ନା, ତ ସେଥିପାଇଁକି ଗୁଡୁକୁ ବି ଟିକେ ଟାଇମ୍ ଦେବାକୁ ପଡ଼ୁଛି, ଯେହେତୁ ସେ ଟିକେ ପାଠ ପଢ଼ିଲାଣି। ତ ଚାଲନ୍ତୁ, ମୁଁ ଆଜି ଏବେ ଯାଉଛି। ଏପର୍ଯ୍ୟନ୍ତ ଏଠି ଏବେ 11ଟା ବାଜିଲାଣି ନା, ମୁଁ କିଛି ବି ଖାଇନି ଏଯାଏ। ମନ ଭଲ ଲାଗୁନି ଡେଲି ଡେଲି ଖାଏ। ବ୍ରେକଫାଷ୍ଟ ବି ମୁଁ ବେଳେବେଳେ କରୁନି, ଭୁଲି ଯାଉଛି ବ୍ରେକଫାଷ୍ଟ କରିବା। ତ ଭୋକ ବି ହେଲାଣି ନା ବହୁତ ଜୋରସେ। ଚାହା ଭାବୁଛି ଆଜି ଟିକେ ବନେଇକି ପିଇବି, ମୁଣ୍ଡ ବହୁତ ପେନ୍ ହେଉଛି। ତ ଚାଲନ୍ତୁ ଯିବା, ଟିକେ ଚାହା ବନେଇକି ପିଇବା, ମୁଣ୍ଡ ଟିକେ ପେନ୍ କମିବ। ତ ଦେଖାଯାଉ, ସାର୍ ଯାଇଛନ୍ତି ଦେଖିବା ପାଇଁ ଡକ୍ଟରଙ୍କୁ, ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ। ତ ଆପଣମାନେ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ ଏବେ ଯିବା, ଟିକେ ଚାହା ବନେଇକି ପିଇବା। ଥଣ୍ଡା ବର୍ଷା ପାଗ ଆଡ଼େ ବି ସବୁ ଟେନସନ୍, ମାନେ ମୁଣ୍ଡରେ ପୁରା ମୁଣ୍ଡ ପୁରା ବହୁତ ପେନ୍ ହେଉଛି। ବର୍ଷା ହେଉଛି ନା ବାହାରେ, ସବୁ ଘରେ ଶୁଖିବାକୁ ପଡ଼ୁଛି।
ତ ଏବେ ଟିକେ ଚାହା ବନେଇବା। ଚାହା ମୁଁ ବହୁତ ଦିନ ପରେ ଆଜି ମୋ ପାଇଁକି ବନାଉଛି। ପାଣି ବୋଧେ ଅଧିକ ହେଇଗଲା। ହେଉଛି ଚାହା ପତି। ତ ହେଇଗଲାଣି। ଚା ଆଜି ପୁରା ମରିଗଲା ମୁଁ।
ତ
ଫ୍ରେଣ୍ଡସ୍, ଏବେ ମୁଁ ଟିକେ ଚାହା ହେଲା ପିଇକି ଯାଉଛି ଷ୍ଟାର୍ଟ କରିବି ରୋଷେଇ। ଆଉ ରୋଷେଇରେ ଏବେ କ'ଣ ବନେଇବି କ'ଣ ନାହିଁ ମୁଁ ଜାଣିପାରୁନି। ଗୁଡୁକୁ ଫାର୍ଷ୍ଟ ଟିକେ ପଢ଼େଇବାର ଅଛି, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଆ ଭିତରେ ମୋର ଲଞ୍ଚ ବନେଇବା ବି ସରିଯାଇଥିଲା। ମୁଁ ଖାଇବା ବନେଇ ଦେଇଥିଲି। ଗୁଡୁ ବି ଏଇଠି, ଗୁଡୁକୁ ଖାଇବାକୁ ଦେଇଦେଲି। ଆଉ ସାର୍ ଯାଏ ଆସିନାହାନ୍ତି। ଆଉ ଆଜି ଖାଲି ଭାତ, ଡାଲି ଆଉ ଏଇଟା ମୁଗର ଗୋଟେ, ଗଜା ମୁଗର ଗୋଟେ ଏମିତି ବନେଇ ଦେଇଛି ମସଲା ଦେଇକି। ତାପରେ ଏଇଟା ଆଳୁ ଚକଟା। ତ ଏବେ ମୁଁ ଖାଇଦେବି। ଆଉ ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। କାଲି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।